ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି ଆପଣମାନେ କିଛି ଏଗ୍ଲୋନିମା ଗଛ। ଏଠି ମୁଁ 6 ପ୍ରକାର ଏଗ୍ଲୋନିମା ଗଛ ଏଠି ମୁଁ ରଖିଛି, ଏଠି ଦେଖନ୍ତୁ। ତ ଆଜିର ଭିଡ଼ିଓଟି କେବଳ ଆମେ ଏଗ୍ଲୋନିମା ପ୍ଲାଣ୍ଟ ବିଷୟରେ କିଛି ଜାଣିବା। ତେବେ ଏଠି ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ଏଗ୍ଲୋନିମା ପ୍ଲାଣ୍ଟ। ୟା ପତ୍ରଟି ଦେଖନ୍ତୁ କେତେ ସୁନ୍ଦର। ଏଇଟା ଟିକେ ରେଡ଼୍ ଷ୍ଟ୍ରାଇପ୍, ରେଡ଼୍ ଛିଟ ଟିକେ ଅଧିକା ଅଛି। ଏଇଟା ଗୋଟେ ଦେଖ, ୟା ନାଁ କ'ଣ ମୁଁ ଜାଣିନି। ଆପଣ ଯଦି ଜାଣନ୍ତି ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଏଇଟି ହେଉଛି ସ୍ନୋ ଡଷ୍ଟ ଏଗ୍ଲୋନିମା। ଏକୁ ଆପଣ ଇନଡୋର୍ ଆଉଟଡୋର୍ ରଖିପାରିବେ। ଆକ୍ଚୁଆଲି ଏଗ୍ଲୋନିମାର ସବୁ ଭେରାଇଟିକୁ ଆପଣ ଇନଡୋର୍ ଆଉଟଡୋର୍ ରଖିପାରିବେ। ଏଇଟା ହେଉଛି ଲିପଷ୍ଟିକ୍ ଏଗ୍ଲୋନିମା ଏବଂ ଏଇଟା ଦେଖନ୍ତୁ, ଇଏ ଗୋଟେ ପ୍ରକାର ଏଗ୍ଲୋନିମା। ୟା ନାଁ ମଧ୍ୟ ମୁଁ ଜାଣିନି। ଏକୁ ଚାଇନିଜ୍ ଏଗ୍ଲୋନିମା ମଧ୍ୟ କହୁଛନ୍ତି। ଆଉ ଏଇଟା ଅରେଞ୍ଜ ପପିଆ ଏଗ୍ଲୋନିମା ଏବଂ ଇଏ ଗୋଟେ ଭେରାଇଟିର ଏଗ୍ଲୋନିମା। ତେବେ ଏଗ୍ଲୋନିମାଟି ହେଉଛି ସମ୍ପୂର୍ଣ୍ଣ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, କିନ୍ତୁ ଏକୁ ଆପଣ ଟିକେ କେୟାର ଯଦି ନେଉଛନ୍ତି ତେବେ ଆକୁ ଆପଣ ବଗିଚାରେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଏକୁ ରଖିପାରିବେ। ତେବେ ଏଇ ଏଗ୍ଲୋନିମା ପ୍ଲାଣ୍ଟ ଗୁଡ଼ିକ ଆପଣ ଛାଇ ଏରିଆରେ ରଖିବେ, ଆପଣ ଡାଇରେକ୍ଟ ସନଲାଇଟ୍ରେ ଏକୁ ରଖିବେ ନାହିଁ। ଏକୁ ଲାଇଟ୍ ଦରକାର, ଇନଡାଇରେକ୍ଟ ସନଲାଇଟ୍ ଦରକାର, କିମ୍ବା ଆପଣ ଏକୁ ସେଡ଼ି ଏରିଆରେ ଆପଣ ଏକୁ ରଖିବେ। ତେବେ ଆପଣ ଏକୁ ଯଦି ଡାଇରେକ୍ଟ ସନଲାଇଟ୍ରେ ରଖିଛନ୍ତି ତାହେଲେ ଏହାର ଲିଫ୍ର କଲର୍ ଗୁଡ଼ିକ ଫେଡ଼୍ ହେଇଯାଏ ଏବଂ ଏହାର ସୌନ୍ଦର୍ଯ୍ୟ କମିଯାଇଥାଏ। ତେଣୁକରି ଆପଣ ଏକୁ ସବୁବେଳେ ଇନଡାଇରେକ୍ଟ ସନଲାଇଟ୍ରେ ଏକୁ ରଖିପାରିବେ। ତେବେ ଏଗୁଡ଼ିକୁ ଆପଣ ସବୁବେଳେ ଯେତେବେଳେ ରିପୋର୍ଟିଂ କରିବେ, ସବୁବେଳେ ତାକୁ ଦେଖିବେ ଯେମିତି ସେଥିରେ ଆପଣଙ୍କର ୱାଟର ଲଗିଂ ନ ହୁଏ ଆଉ ଏଥିରେ ପାଣି ନ ଜମେ। ଆପଣଙ୍କର ଯଦି ଏଇ ପ୍ଲାଣ୍ଟଟି ପାଣି ଜମିଲା ତେବେ ଆପଣଙ୍କର ପ୍ଲାଣ୍ଟଟି ନଷ୍ଟ ହେଇଯାଇଥାଏ। ତେଣୁକରି ଆପଣ ସବୁବେଳେ ତା'ର ଡ୍ରେନେଜ୍ ହୋଲ୍କୁ ଭଲ ଭାବରେ ଚେକ୍ କରି ପ୍ଲାଣ୍ଟଟିକୁ ଲଗାଇବେ। ଏଥିରେ କେବଳ କେବେ କେତେବେଳେ ବି ଏକୁ ପାଣି ଠିଆ ହେବାକୁ ଦେବେନି। ପାଣି ଯଦି ରହିଲା ତେବେ ଗଛଟି ନଷ୍ଟ ହେଇଥାଏ। ଏବଂ ଏଇ ପ୍ଲାଣ୍ଟକୁ ଆପଣ ଯେତେବେଳେ ଲଗାଉଛନ୍ତି, ପ୍ରତି 2-3 ବର୍ଷରେ ଥରେ ୟାର ଦେଖନ୍ତୁ, ଏଠି ଦେଖନ୍ତୁ କିଛି ବେବି ପ୍ଲାଣ୍ଟ ସବୁ ବାହାରିଛି, ଏଠି ମଧ୍ୟ ଦେଖନ୍ତୁ ବେବି ପ୍ଲାଣ୍ଟ ସବୁ ବାହାରିଛି। ତ ଏକୁ ମଝିରେ ମଝିରେ ଏକୁ ଆପଣ ରିପୋର୍ଟିଂ କରିବା ମଧ୍ୟ ଦରକାର, କାହିଁକିନା ୟାର ବହୁତ ପପ୍ ସବୁ ବାହାରେ ଏମିତି ତଳୁ। ତ ଏଇସବୁ ଅଧିକା ପପ୍ ହେଇଗଲେ ଆପଣ ଏକୁ ରିପୋର୍ଟିଂ ମଝିରେ ମଝିରେ କରି ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଆପଣ ଏକୁ ରିପୋର୍ଟିଂ କରିବେ। ଏବଂ ଯେତେବେଳେ ରିପୋର୍ଟିଂ କରିବେ, ତା ପ୍ରିଭିୟସ୍ ପଟ୍ରୁ ଟିକେ ବଡ଼ ପଟ୍ରେ ଏକୁ ରିପୋର୍ଟିଂ କରିବେ। ଏଇ ଏଗ୍ଲୋନିମା ପ୍ଲାଣ୍ଟ ପାଇଁ ଆପଣ ଯେତେବେଳେ ପଟିଂ ମିକ୍ସ ତିଆରି କରୁଛନ୍ତି, କେମିତି କରିବେ? ଏକୁ ଯେତେବେଳେ ପଟିଂ ମିକ୍ସ ତିଆରି କରିବେ, ସେଥିରେ ସଏଲ୍ରେ ଆପଣ ନିଶ୍ଚିତ ଭାବରେ କିଛି କୋକୋପିଟ୍ ଆଡ଼୍ କରିବେ। କୋକୋପିଟ୍ ଏବଂ ପରଲାଇଟ୍ ଦେଲେ କ'ଣ ହୁଏ, ସଏଲ୍ଟି ହାଲକା ହୁଏ ଏବଂ ଏହାର ରୁଟ୍ ଗ୍ରୋଥ୍ ଭଲ ହୁଏ ଏବଂ ଏଥିରେ ୱାଟର ଲଗିଂ ହୁଏ ନାହିଁ। ତେବେ ଏଇଗୁଡ଼ିକ ହେଉଛି ମୋର କିଛି ଏଗ୍ଲୋନିମା ଭେରାଇଟି। ଆଉ ଏମିତି ଯଦି ଆପଣ ଥରେ ୱାନ୍ସ ଆପଣଙ୍କ ଗାର୍ଡ଼େନରେ ଏଗ୍ଲୋନିମା ପ୍ଲାଣ୍ଟ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କର ବହୁତ ସାରା ପ୍ଲାଣ୍ଟ ହେଇଯିବ, କାରଣ ୟାର ସବୁବେଳେ ତଳୁ ପପ୍ସ ସବୁ ଏମିତି ବାହାରେ। ଏମିତି ଦେଖନ୍ତୁ, ତଳୁ ସବୁ ଏମିତି ପପ୍ସ ବାହାରେ। ତ ଏମିତି ଗୋଟେ ଗୋଟେ ବାହାରିକି ଆପଣଙ୍କର ପ୍ଲାଣ୍ଟ ବହୁତ ଅଧିକା ହେଇଯାଏ। ତ ମଝିରେ ମଝିରେ ୟାକୁ ସେଥିପାଇଁ ରିପୋର୍ଟିଂ କରିବା ନିହାତି ଦରକାର। ଆଉ ଏକୁ କେବଳ ଆପଣଙ୍କର ଯଦି ଆପଣ ୟାର ୱାଟରିଂଟିକୁ ଜଗିଦେବେ, ସବୁବେଳେ ଦେଖିବେ ୟାର ସଏଲ୍ଟି ଆପଣଙ୍କର ଡ୍ରାଏ ହେଲା, ସଏଲ୍ଟି ପଟ୍ରେ ଡ୍ରାଏ ହେଲା ପରେ ହିଁ ଆପଣ ସଏଲ୍କୁ ଏମିତି ହାତ ମାରି ଚେକ୍ କରିବେ। ଚେକ୍ କରି ତାପରେ ଆପଣ ଏଥିରେ ପାଣି ଦେବେ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ପ୍ଲାଣ୍ଟଟି ଓଭର ୱାଟରିଂ ହେବ ନାହିଁ। ଯଦି ଆପଣ ସଏଲ୍ ଚେକ୍ ନ କରି ଆପଣ ଏଥିରେ ପାଣି ଦେଉଛନ୍ତି, ତେବେ କ'ଣ ହୁଏ, ପ୍ଲାଣ୍ଟଟି ଓଭର ୱାଟରିଂ ହେଇ ନଷ୍ଟ ହୋଇଯାଇଥାଏ। ତେଣୁକରି ଆପଣ ପାଣି ଦେବା ସମୟରେ ଏକୁ ସବୁବେଳେ ତା'ର ସଏଲ୍ ଚେକ୍ କରି ପାଣି ଦେବେ। ଏମିତି କିଛି ଥିଲା ଆପଣଙ୍କର ଏଇ ଏଗ୍ଲୋନିମା ପ୍ଲାଣ୍ଟ ବିଷୟରେ। ତେବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।